ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ। ତାର ଠିକ୍ 2 ବର୍ଷ ପୂର୍ବରୁ ଅର୍ଥାତ୍ 2012 ମସିହାରେ ଓଡିଶା ଜାଗରଣ ପ୍ରଥମେ ଆକଳନ କରିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରନ୍ତି। ଆଉ ସେ କାହିଁକି ହେଇପାରିବେ, ସେ ସଂସ୍କରଣରେ ଆମେ ଉପସ୍ଥାପନ କରିଥିଲୁ। ସେ ସଂସ୍କରଣରେ ଆମେ ପ୍ରଥମେ ସମ୍ପାଦକୀୟଟି ଥିଲା ଓଡ଼ିଶାରୁ ପ୍ରଧାନମନ୍ତ୍ରୀ। ବିଗତ ଦିନରେ ଓଡ଼ିଶାରୁ କେଉଁମାନେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆଉ ସେମାନେ କାହିଁକି ହେଇପାରିନାହାନ୍ତି, ତା ସମ୍ପର୍କରେ ଆମେ ବିଶେଷ ଉଲ୍ଲେଖ କରିଥିଲୁ। ବିଶେଷ କରି ବିଜୁ ବାବୁଙ୍କୁ ଆମେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆସନରେ ବସିବା ଯୋଗ୍ୟ ବା ଗୋଟେ ଯୋଗ୍ୟତା ହାସଲ କରିଥିଲେ ଗୋଟେ ସମୟରେ, କିନ୍ତୁ ସେ ବସିପାରିନଥିଲେ, କେମିତି କ'ଣ ପାଇଁ ତା ଆମେ ଏହି ସମ୍ପାଦକୀୟ ପୃଷ୍ଠାରେ ଉଲ୍ଲେଖ କରିଥିଲୁ। ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଆମେ ସେଣ୍ଟର ସ୍ପ୍ରେଡ଼ ଏଇଟା ଉଲ୍ଲେଖ କରିଥିଲୁ, ନରେନ୍ଦ୍ର ନା ନବୀନ। ଆମେ ନବୀନ ବାବୁଙ୍କୁ ଦ୍ୱିତୀୟ ବା ବିକଳ୍ପ ଭାବେ ନେଇଥିଲୁ ପ୍ରଧାନମନ୍ତ୍ରୀ ପାଇଁ। ଆମେ ଏଥିରେ ପ୍ରଥମ ସଂଖ୍ୟାଟି ବା ପ୍ରଥମ ପୃଷ୍ଠାର ପ୍ରସଙ୍ଗଟି ଥିଲା ଝୁଲା ପାର୍ଲାମେଣ୍ଟ ରୌପ୍ୟ ଜୟନ୍ତୀ। ଏଥିରେ ଭାରତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଶାସନ କ୍ଷମତାକୁ ଆସିଛନ୍ତି, ଝୁଲା ପାର୍ଲାମେଣ୍ଟ କେବେ କେବେ ହେଇଛି, କେଉଁମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ଉପରେ ଆମେ ଏଥିରେ ଉଲ୍ଲେଖ କରିଥିଲୁ। ପରବର୍ତ୍ତୀ ବିଷୟଟି ଥିଲା ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ କିଏ ଅଛନ୍ତି। ତା ଭିତରେ ଲାଲକୃଷ୍ଣ ଆଡ଼ଭାନୀକି ରଖିଥିଲୁ, ସୁଷମା ସ୍ୱରାଜ, ନରେନ୍ଦ୍ର ମୋଦି ଥିଲେ। ପରବର୍ତ୍ତୀ ଆମେ ସଂଖ୍ୟାରେ ଆମେ ଅଣ କଂଗ୍ରେସ, ଅଣ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ କିଏ ହେଇପାରନ୍ତି, ତା ଭିତରେ ଆମେ ଉଲ୍ଲେଖ କରିଥିଲୁ। ଆମେ ନବୀନ ବାବୁଙ୍କୁ ସେଥିରେ ରଖିଥିଲୁ। ସେଇ ପ୍ରସଙ୍ଗରେ ସେ ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, କାହିଁକି ହେଇପାରିବେନି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେଇପାରିବେନି, ତା ବି ଏଥିରେ ଉଲ୍ଲେଖ କରିଥିଲୁ। ପରବର୍ତ୍ତୀ ସଂଖ୍ୟା ଗୁଡ଼ିକରେ ଆମେ ବିଭିନ୍ନ କଥା ରଖିଥିଲୁ। ଯୋଗ୍ୟତା ଥାଇ ବି ମମତା ପ୍ରଧାନମନ୍ତ୍ରୀ କାହିଁକି ହେଇପାରିବେନି, ତାହା ଏଥିରେ ରଖିଥିଲୁ। ନୀତିଶ କୁମାରଙ୍କର କେତେ ଯୋଗ୍ୟତା ରହିଛି, ତାହା ମଧ୍ୟ ଏହି ସଂଖ୍ୟାରେ ଉଲ୍ଲେଖ କରିଥିଲୁ। ଆମେ ଗୋଟେ ଷ୍ଟାଟିଷ୍ଟିକାଲ ରିପୋର୍ଟ ଦେଇଥିଲୁ, କେତେ ସଂଖ୍ୟା ପାଇବ କିଏ, ପାଇଥିଲା କିଏ, 99ରେ କେତେଟା ପାଇଥିଲା କିଏ, 2004 କେତେ ପାଇଥିଲା, 9ରେ, 2099ରୁ 9 ଭିତରେ କ'ଣ କ'ଣ ସ୍ଥିତି, ତାହା ମଧ୍ୟ ଉଲ୍ଲେଖ କରିଥିଲୁ। ତାପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓ ନବୀନଙ୍କ ସହିତ ଆମେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ଯେଉଁ କମ୍ପାରେଟିଭ୍, ଯେଉଁ ତୁଳନାତ୍ମକ ତଥ୍ୟ ଆମେ ଏଥିରେ ଉପସ୍ଥାପନ କରିଥିଲୁ। ପରେ ଆମେ ଲେଖିଥିଲୁ ନବୀନଙ୍କୁ ପଦେ, ନବୀନ ପ୍ରଧାନମନ୍ତ୍ରୀ ବା ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତା ମଧ୍ୟ ଏଥିରେ ସଂଖ୍ୟାରେ ଆମେ ଉଲ୍ଲେଖ କରିଥିଲୁ।